ସେମିତି କ'ଣଟା କରୁଛନ୍ତି ଯେ ମୋ ଫୋନ୍ଟା ବି ଉଠେଇବାକୁ ଫୁର୍ସତ ମିଳୁନି।
ମୁଁ ତ ଦେଖୁଛି କମ୍ପାନୀ ପୁରା ନିଘୋଡ଼ ନିଦରେ ଶୋଇଛି। ଏଠି ଚାଲିଛି କ'ଣ?
ଜେଜେମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆମେ ଏସବୁ ସମ୍ଭାଳି ନେବୁନି? ତା ଛଡ଼ା these are all passing phases of company, ups and downs ତ ଲାଗିକି ରୁହେ। ବିଶ୍ୱାସ କର, ଆମେ
ବିଶ୍ୱାସ କରିଛି ବୋଲି ତ ତମ ହାତରେ ସବୁ ଛାଡ଼ି ଦେଇଛି। କିନ୍ତୁ ଗୋଟେ କଥା କହିଦେଉଛି, ତମେ ଦି ଜଣ ଯଦି ମୋର ପୁଅ ଆଉ ନାତି ହେଇନଥାନ୍ତ, ତାହେଲେ ଏ ପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ଏମିତି ବସିନଥାନ୍ତ, ଗେଟ୍ ବାହାରେ ଠିଆ ହେଇଥାନ୍ତ। ଏମିତି ବି ମୋର ଅରୁଣ ପାଖରୁ କିଛି ବି ଆଶା ନାହିଁ।
ମା, ତମେ ସବୁବେଳେ ମୋ ଉପରେ ରାଗୁଛ କାହିଁକି?
ଚୁପ୍!
ମା, ସେସବୁ ଯାହା ହେଇଛି କିଛି ଖରାପ ହେଇନି, ଯାହା ହବ ସବୁ ଭଲ ହବ। ତମେ ଏ ବୟସରେ ଟେନସନ୍ ନେବାଟା ଜମା ଭଲ ନୁହଁ। ଆସ ଯିବା, ଆମେ ୱାର୍କସପ୍ ଆଡ଼େ ବୁଲିକି ଆସିବା, ସେପଟେ ଦେଖିବା ସବୁ ଯାଇକି।
ବୟସ? ତୁ କାହା ବୟସ କଥା କହୁଛୁ?
ମୁଁ ମୋ ବୟସ କଥା କହୁଛି। ମୁଁ ତମକୁ କ'ଣ କହିପାରିବି? ଆସୁନ ଯିବା, ଆମେ ସେଟା ବୁଲିକି ଦେଖିବା ଏଠି କ'ଣ। ଆସ ଆସ।
ହ୍ୟାଲୋ।
ସେତେବେଳେ ଫୋନ୍ କରୁଛି, ଉଠଉନ କ'ଣ ପାଇଁ?
ଫୋନ୍ କରୁଛୁ, ଉଠଉନୁ କ'ଣ ପାଇଁ? ମାନେ ଜେଜେମା ସାମ୍ନାରେ ବସିଥିଲେ ପରା, ସୋଦା ପରେ ସୋଦା ଚାଲିଥିଲା। ତୁ ଏଇଠି ଅଫିସ ଥିଲେ ଜାଣିଥାନ୍ତୁ କୋଉ ଭଳିଆ ଉଠା ପକା କରୁଥିଲେ। ତୋରି ଟେନସନରେ ସବୁବେଳେ ରହିଲି, ଏପଟେ ଅଫିସ କାମ ଗୁଡ଼ାକ ଢିଲା, ଆଉ କ'ଣ? ଆଉ ମୁଁ ଶୁଣିବିନି ତ କିଏ ଶୁଣିବ? ମୁଁ ଏବେ ବୁଝି ସାରିଲିଣି। ଭଲ ଶୁଣିଲେ ତୋରି ପାଇଁ ଭଲ ଶୁଣିବି, ଖରାପ ଶୁଣିଲେ ତୋରି ପାଇଁ ଖରାପ ଶୁଣିବି। ଆଉ ମୋର ନିଜର ବୋଲି ତ ଆଉ କିଛି ନାହିଁ। ହଉ କହ, କ'ଣ ପାଇଁ ଫୋନ୍ କରୁଛୁ କହ।
କ'ଣ ହେଇଛି କହିଲ?
ଆରେ ଲୋକମାନେ ଆମଠୁ ମୁହଁ ବୁଲେଇ ଦେଉଛନ୍ତି, କାରବାର କମୁଛି। ମୁଁ ବୁଝିପାରୁନି ଏମିତି କ'ଣ ପାଇଁ ହେଉଛି। ମୋତେ ଲାଗୁଛି କିଏ ଜଣେ ଏମିତି ଅଛି ମାର୍କେଟରେ ଯିଏ ଆମମାନଙ୍କ ବିରୁଦ୍ଧରେ ଲୋକମାନଙ୍କୁ ମତଉଛି। ଆଉ ଏଇ କଥାକୁ ଶୁଣି ଜେଜେମା ନିଆଁ। ଶୁଣୁ, ସବୁ କଥା ଫୋନ୍ରେ କହିହେବନି, ମୁଁ ଯାଏ, ଘରେ କଥା ହେବା। ଆଉ କ'ଣ ପାଇଁ ଫୋନ୍ କରିଥିଲୁ କହ।
ଏମିତି ଫୋନ୍ କରିଥିଲି, ତମେ କେତେବେଳେ ଆସିବ?
ଆରେ ନାଇଁ, ଏଠୁ ମୋତେ ଗୋଟେ ମିଟିଂକୁ ଯିବାର ଅଛି, ଆଉ ମିଟିଂରୁ ସିଧା ମୁଁ ଘରକୁ ଯିବି। ମିଟିଂ କେତେବେଳେ ସରିବ ସେ କଥା ମୁଁ ମାନେ ଠିକ୍ରେ କହିପାରୁନି। ତା ଛଡ଼ା ମୁଁ ଡିନର୍ ପୂର୍ବରୁ ପହଞ୍ଚିଯିବି, କାହିଁକିନା ଏଠି ମିଟିଂ ସହିତ ଇଟିଂର ବ୍ୟବସ୍ଥା କିଛି ନାହିଁ। ଆଉ ହଁ, ଥ୍ରୁ ଆଉଟ୍ ଦ ମିଟିଂ ମୋ ଫୋନ୍ ସୁଇଚ୍ ଅଫ୍ ରହିବ, ବ୍ୟସ୍ତ ହେବନି।
ଏବେ କାହାକୁ କହିବି ଯେ?
ଏମିତି ମୁହଁଟା କରିକି କାହିଁକି ବସିଛ? ତମକୁ ପରା ତମ ପୁରୁଣା ଅଫିସରୁ ଡକରା ଆସିଥିଲା, ଗଲନି? ଏଇଠି ମିଲି ମ୍ୟାଡାମଙ୍କ ସେବାରେ ଲାଗିଗଲା। ନିଜକୁ ନିଜେ ବହୁତ ପ୍ରାଉଡ ଫିଲ୍ କରୁଥିବ ନାଇଁ? ଯଦି ତମ ଜାଗାରେ ଅନ୍ୟ କେହି ହେଇଥାନ୍ତା, ତାହେଲେ ବସିବାରୁ ଉଠିକି ଚାଲି ଯାଇଥାନ୍ତା, ସମପରି ସମାଜ ସେବା କରିନଥାନ୍ତା। ସ୍ତ୍ରୀ ବାବଦରେ, ସ୍ତ୍ରୀ ପେଟରେ ଥିବା ଛୁଆ ବାବଦରେ କ'ଣ ଭାବିବ? କିନ୍ତୁ ତମେ ଚାଲିଗଲ ଶନିର ମୋର୍ଚ୍ଚା ସମ୍ଭାଳିବାକୁ। ଇଏ ଯେତେବେଳେ ବାହାରକୁ ଆସିବ, ତାକୁ ତମେ କ'ଣ ଜବାବ ଦବ? ଶଳା ଭାଉଜର ସେବା କରିଥିଲି ତ ନିଜ ପାଇଁ ସମୟ କାହିଁ କିଛି କରିବାକୁ, ଏଇଆ କହିବ?
ବିଶାଖା, ପ୍ଲିଜ୍ ପ୍ଲିଜ୍ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ହଁ, ରିସା ଆମ କଥା ଭାବୁଛି? ତା ଲାଇଫ୍ ସେଟେଲ୍ ହେଇଗଲା, ସେ ସବୁ କିଛିର ମାଲିକ ହେଇଗଲା। ଆମ କଥା କିଏ ଭାବିଲେ? ଆମେ ଯଦି ଆମ କଥା ନ ଭାବିବା, ତାହେଲେ ଭୋକରେ ମରିବା। ମୋ କଥା ମାନ, ଭଲ ହୁଏ ଖରାପ ହୁଏ, ଶେଷ ଯାଏ କେବଳ ମୁଁ ହିଁ ତମ ସାଙ୍ଗରେ ଥିବି। ମିଲି ଆସିବ ଯେତେବେଳେ ତାର ସ୍ୱାର୍ଥ ଥିବ।
ସ୍ୱାର୍ଥ ହାସଲ ହେଇଗଲେ ସେ ଝିଅ ମୁହଁ ବୁଲେଇକି ଚାହିଁବନି। ତମେ ମୋ ପାଇଁ କେବେ ବି ଭାବୁନଥିଲ, ଏବେ ବି ଭାବୁନ, କିନ୍ତୁ ମୁଁ ତମ ପାଇଁ ଭାବୁଛି, ଭାବିବି। ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଗୋଟେ ଭଲ ଜବ୍ ଖୋଜିଦେବି।
ଆଚ୍ଛା, ତମେ ମୋ ପାଇଁ ଜବ୍ ଖୋଜିବ? Very good. ତେବେ ତମେ କୋଉଠୁ ଖୋଜିବ?
ଆଜି ଏମ୍ଜେକୁ କହିଲେ ସେ କାଲି ଦବ।
ମାରିବା ଲୋକ ବି ମୁଁ ଆଉ ତାରିବା ଲୋକ ବି ମୁଁ। ଏବେ ଯୁଆଡ଼େ ଯିବ କେବଳ ମନୋଜକୁ ହିଁ ପାଇବ।
ବସ୍, ରଥ ଇଣ୍ଡଷ୍ଟ୍ରିର ଡିଲର ଆଉ ବୋର୍ଡ଼ ମେମ୍ବରଙ୍କ ମତେଇବାର ମତଲବଟା କ୍ଲିଅର ବୁଝି ହେଉଛି, କିନ୍ତୁ ପାୟଲକୁ କିଡ଼ନାପ୍ କଲେ ଆମ ଲାଭ କ'ଣ?
ଚୁପ୍, ସେଲ୍ଫିଶଟା ସବୁବେଳେ ଖାଲି ନିଜ କଥା ଭାବୁଛୁ। ଆରେ କେବେ ଅନ୍ୟମାନଙ୍କ କଥା ଭାବ, ଅନ୍ୟମାନଙ୍କ ପାଇଁ ବଞ୍ଚ, ଦେଖିବୁ ବହୁତ ମଜା ପାଇବୁ। ଆଉ ବାକି ରହିଲା ଲାଭ କଥା, ଲାଭ କ୍ଷତିର ଅଙ୍କ କଷିବାର ଫର୍ମୁଲା ସବୁବେଳେ ସମସ୍ତଙ୍କ ପାଇଁ ସମାନ ହେଇନଥାଏ। ଏଇ ଫର୍ମୁଲାକୁ ନେଇ ମୁଁ ଅନେକ ଅଙ୍କ ଭୁଲ କରିଛି। ଏବେ ଆଉ ମୁଁ ଫର୍ମୁଲାରେ ଯାଉନି, ମେଥଡ଼ରେ କାମ କରୁଛି, ମେଥଡ଼ରେ କାମ କରୁଛି। ବୁଝିପାରୁଛୁ ତ? ମୁଁ ଜାଣିଛି ତୁ ବୁଝିପାରିବୁନି, କାରଣ ତୋର ହେଇନି।
ବସ୍, ଆପଣ ଯେଉଁ ଅନ୍ୟ ଲୋକ କଥା କହୁଛନ୍ତି ସିଏ କିଏ?
ଚାଲ।
କରଣ, ପ୍ଲିଜ୍ ଆମେ ଅନ୍ୟ କୋଉଠି ବସିବା ଚାଲ। ଏଇ ଜାଗାଟା ମୋତେ ଜମା ବି ଠିକ୍ ଲାଗୁନି।
ମତେ ବହୁତ ଭଲ ଲାଗୁଛି। ଦେଖ, ସେ ଯୋଡ଼ିକୁ ଦେଖ, ସେମାନେ କେମିତି କିସ୍ କରୁଛନ୍ତି। ଏବେ ତମେ ମତେ ସେମିତି କିସ୍ କରିବ।
ତମକୁ ଯଦି ଭଲ ଲାଗୁଛି ତାହେଲେ ତମେ ବସିକି ଏଠି ଏନ୍ଜୟ କର, ମୁଁ ଆସୁଛି।
ପାୟଲ, ଆରେ ଶୁଣ, ଆରେ ଲାଜ କରୁଛ କାହିଁକି?
କରଣ, ମତେ ଏସବୁ ଭଲ ଲାଗେନି। I don't like this. ଛାଡ଼ ଛାଡ଼ କହିଲି ପରା। କରଣ,
ମୁଁ କ'ଣ ଅଯଥା ବହୁତ ଅଧିକା ଭାବୁଛି? ଯାହାହେଲେ ବି କରଣର ବାପା କାକାଙ୍କ ପିଲାଦିନର ସାଙ୍ଗ, ସେମାନେ କ'ଣ କେବେ ପାୟଲକୁ କଷ୍ଟରେ ରଖିବେ? ହେଲେ ସ୍ୱାମୀଟା ଯଦି ଅଗୁଣର ହେବ, ସେଠି ଶାଶୁ ଶ୍ୱଶୁର ବି କ'ଣ କରିପାରିବେ? କ'ଣ କରିବି?
ଗୋଟେ ଘୋଡ଼ାଙ୍କ ଭଳିଆ ହେଁ ହେଉଛୁ।
ସାର୍, ମିଲି ମ୍ୟାଡ଼ାମ୍ ଆପଣଙ୍କୁ ପୁଣି ଥରେ ବୋକା ବନେଇଦେଲେ। ସିଏ କ'ଣ କହିଥିଲେ? ଆପଣ ତାଙ୍କ କାମ କଲେ ସିଏ ଆପଣ କାମ କରିବେ। ହେଲେ କାଇଁ ଶନି ସାଥିରେ ଆପଣ ଦେଖା କରେଇଲେ? ନା ନା ନା, ସେ ଫାଇଦା ନେବା ପାର୍ଟି।
ତୁ ଠିକ କହିଛୁ। ଏବେ କିନ୍ତୁ ତାଙ୍କୁ କଦାପି ସାହାଯ୍ୟ କରିବିନି।
ସାର୍, ଆପଣ ଦେଖିବେ ମିଲି ମ୍ୟାଡ଼ାମ୍ ଆପଣଙ୍କୁ ପୁଣି ଥରେ ଉଲ୍ଲୁ ବନେଇବେ।
ନା, କେବେ ନୁହଁ, କେବେ ବି ନୁହଁ।
ସାର୍, ଆପଣ ମୁହଁ କହୁଛି, ଆପଣ ପୁଣି ଥରେ ଉଲ୍ଲୁ ବନିବେ।
ନା, କଦାପି ନୁହଁ।
ହ୍ୟାଲୋ,
ନମସ୍କାର ସାର୍, ମୁଁ ମିଲି ରଥ କହୁଥିଲି। ସାର୍, ଗୋଟେ ସାହାଯ୍ୟ। ହ୍ୟାଲୋ।
ମିଲି ମ୍ୟାଡ଼ାମ, ଏବେ ସିନା ମୋ ମୁହଁ ତମେ ଦେଖିପାରୁନ, ହେଲେ ଯେତେବେଳେ ବି ହଉ ତ ମୋ ମୁହଁଟା ଦେଖିଛ। ସେଇ ଦେଖିବା ମୁହଁଟାକୁ ଟିକେ ମନେ ପକାଅ, ଆଉ ମନେ ପକେଇ କୁହ, ମୁଁ କ'ଣ ତମକୁ ଓଲୁ ଭଳିଆ ଦେଖାଯାଉଛି? ଶୁଣ, ମୁଁ ଆଜିଠାରୁ ସାହାଯ୍ୟ କରିବା ଛାଡ଼ି ଦେଇଛି। ଏବେ ଖାଲି ଡ୍ୟୁଟି କରିବି, ଡ୍ୟୁଟି। ହଁ।
ସାର୍, ସାର୍, ଟିକେ ମୋ କଥା ଶୁଣନ୍ତୁ।
କିଛି ଶୁଣିବିନି। ଗତ ଥର କଥା ମନେ ପକାନ୍ତୁ। କଥା ଦେଇ କଥା ରଖିଛନ୍ତି? ଆଁ, କ'ଣ କହିଥିଲେ ମତେ? କାହା ସାଙ୍ଗରେ ଦେଖା କରିବେ ବୋଲି କହିଥିଲେ?
ନମସ୍କାର ସାର୍।
ସନି ମିଳିଗଲା।
ଛାଡ଼! Karan, Karan, please help me! Karan, Karan, ଛାଡ଼ ମତେ! Karan, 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 help me! Karan, ଛାଡ଼ ମତେ! Karan, Karan, please ଛାଡ଼! Karan, Karan!
ସିଏ ହଉଛନ୍ତି ମୋର ଭାବି ସ୍ୱାମୀ। ୟା ପରଠୁ ତାଙ୍କୁ କି ମତେ ଆଖି ଉଠେଇକି ବି ଚାହିଁଥିବ, ତାହେଲେ ମୁଁ ପୋଲିସକୁ ଫୋନ କରିବି। ଫୋନଟା କାଟିଦେଲେ। ଏବେ କାହାକୁ କହିବି ଯେ ସନି ଏବେ କୋଉଠି ଥିବେ କେଜାଣି? ସିଏ ଯଦି ଥାନ୍ତେ ତାହେଲେ ମୋତେ ଏତେ ଚିନ୍ତା କରିବାକୁ ପଡ଼ିନଥାନ୍ତା।
ଭଲ ହେଇଛି ସନି ପଳେଇଛି, ପାୟଲର ଅସୁବିଧା ହେଇଛି ଟି, ବଢିଆ ହେଇଛି।
ସଲୋନୀ, ଛି ମାମା, ଏମିତି କହନ୍ତିନି।
ମୁଁ କହିବି, ଏଇ ଘରର ସମସ୍ତେ ଖରାପ। ସନିକୁ ଏ ଘରୁ ତଡ଼ିଦେଲେ।
ସଲୋନୀ,
ପାୟଲ ଜମା ବି ଭଲ ନୁହଁ, ଖରାପ ଖରାପ ଖରାପ।
ସଲୋନୀ, ଓଫୋ, ଯାହା ହଉ ଏମାନେ ଫେରି ଆସିଲେ, ମୋ ଚିନ୍ତା ଗଲା। ଇଏ ତ ଆସିଲେ, ପାୟଲ କୋଉଠି?
ଆରେ କରଣ, ପାୟଲ କୁଆଡ଼େ ଗଲା?
ଆଣ୍ଟି, ଆମେ ଦୁଇ ଜଣ କ୍ୟାଫେ ଯାଇଥିଲୁ, ସେଠି ପାୟଲ କିଡନାପ ହେଇଗଲା।
କରଣ, ଏ ତମେ କ'ଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ପାୟଲ ତମ ସାଙ୍ଗରେ ଯାଇଥିଲେ, ତମ ଦାୟିତ୍ୱରେ।
ଆରେ ସେମାନେ ଚାରି ଜଣ, ମୁଁ ଏକୁଟିଆ କ'ଣ କରିଥାନ୍ତି?
ତମେ କି ପ୍ରକାର ଲୋକ କିଅ? ତମ ସାମ୍ନାରେ ସେମାନେ ପାୟଲକୁ ଉଠେଇ ନେଇଗଲେ, ତମେ ଆସିକି ଆମକୁ ଖବର ଦଉଛ?
ମୁଁ ଭଦ୍ର ଘରର ପୁଅ, ମୁଁ ଶନି ଭଳିଆ ଚୋର ନୁହେଁ ଯେ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କରିଥାନ୍ତି।
ଠିକ କହିଛ, ତମେ ଶନି ଭଳିଆ ନୁହଁ, କେବେ ବି ହେଇପାରିବନି ତା ଭଳିଆ।
ତୁମ ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଖବର ଦେବାର ଥିଲା ଦେଇଦେଲି, ଏ ମୁଁ ଚାଲିଲି।
ରୁହ, ଖବର ଦେଇଦେଲ, ତମ ଦାୟିତ୍ୱ ସରିଗଲା ନାଇଁ? ଏବେ ଚୁପଚାପ ଯାଇ ଘରେ ଶୋଇପଡ଼ିବ। ମାଇଚିଆ କୋଉଠିକାର।
ତମ ସୀମା ଟପି ଯାଉଛ।
ତମେ ତମ ସୀମା ଟପି ଯାଉଛ। ଖୁଡ଼ି, ଆପଣ ୟାକୁ ବାଛିଛନ୍ତି? ଇଏ ଆମ ପାୟଲଙ୍କ ଦାୟିତ୍ୱ ଜୀବନ ସାରା ନେବେ?
ମିଲି, ତାଙ୍କୁ ଯିବାକୁ ଦିଅ। ତାଙ୍କୁ କହିଲେ କ'ଣ ହବ? ଏ ଘରକୁ ବର୍ବାଦ କରିବା ପାଇଁ ଦୁର୍ଭାଗ୍ୟ ଆସିକି ବସା ବାନ୍ଧି ସାରିଛି। ଏ ପାପକୁ ଏଠି ବାହାର କର, ସବୁ ଠିକ ହେଇଯିବ।
ଖୁଡ଼ି, ମତେ ସଲୋନୀ ପାଇଁ ଦୁଃଖ ଲାଗୁନି, ବରଂ ପାୟଲଙ୍କ ପାଇଁ ମତେ ଭୟ ଲାଗୁଛି। ଆପଣ ଏଇ ଝିଅ ସାଙ୍ଗରେ ଯେମିତି ବ୍ୟବହାର କରୁଛନ୍ତି ନା, ଭଗବାନ ଯେମିତି ତାର ଶାସ୍ତି ଆପଣଙ୍କ ଝିଅକୁ ନ ଦେଇ ଦିଅନ୍ତୁ।
ଆରେ ଏଇ, ତୁ କେମିତି ଆପଣା ଛାୟା ଚାଲି ଆସିଛୁ କିରେ? ନା ଏଠିକି ଆସିବାର କିଛି ଗୋଟେ ପ୍ଲାନିଂ ଅଛି?
ନା ନା, ଦୌଡ଼ି ଦୌଡ଼ି ହାଲିଆ ହେଇଗଲିଣି, ଆଉ ପାରୁନି।
ହଁ, ମତେ ବୋକା ବନଉଛୁ ନାଇଁ?
ନା ନା, କଥା ହେଉଛି ମୁଁ ଆପଣଙ୍କୁ ବହୁତ ହଇରାଣ କରିଛି, ଆଉ କରିବିନି। ଏଥର ମୁଁ ଆପଣଙ୍କ ମାର୍ଫତକୁ ଚାଲି ଆସିଲି, ଏବେ ଯାହା କରିବେ ଆପଣ ହିଁ କରିବେ। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ ହେଇ, ତମେ ଦି ଜଣ ବହୁତ ଭଲ ମଣିଷ। ମୁଁ ତମକୁ ମିଛରେ ଭୁଲ ବୁଝୁଥିଲି। ହେଇ, କଥା ଦେଇକି କଥା ରଖିଛ, ଆସିଛ।
ଆମେ ଦି ଜଣ ମାନେ?
ଆରେ ତୁ ଆଉ ମିଲି ମ୍ୟାଡ଼ାମ। ତୁ ଆସିଲା ବେଳେ ସେ କ'ଣ ଗୋଟେ ଫୋନ୍ କରିକି ମୋତେ ସାହାଯ୍ୟ ମାଗୁଥିଲେ, ମୁଁ ଫୋନ୍ଟାକୁ କାଟିଦେଲି।
ଏଇ ଏମଜେ ମାନେ ମାନସୀ ଜୋସେଫ?
ନା, ଏମଜେ ହେଉଛି ଓଡ଼ିଶାର ସବୁଠୁ ବଡ଼ ଧନୀ।
ଫାଇନାଲି ତମେ ସତଟା କହିଦେଲ।
ଶୁଣ, ମୁଁ ଯାହା ବି କରୁଛି ଆମ ଦି ଜଣଙ୍କ ଭଲ ପାଇଁ ହିଁ କରୁଛି, ମିଛ କାହିଁକି କହିବି? ମୋ ଭାଗ୍ୟ ଯେ ମୁଁ ତା ପରି ଗୋଟେ ଲୋକ ସାଙ୍ଗରେ ଦେଖା ହେଇପାରିଲି। ସେ ଆମ ସାଙ୍ଗରେ ଥିବା ପର୍ଯ୍ୟନ୍ତ ଆମର କୌଣସିଥିରେ କିଛି ବି ଅସୁବିଧା ହେବନି। କିନ୍ତୁ ତମକୁ ତମ ସଚ୍ଚୋଟପଣିଆ ଆଉ ଘର ଲୋକଙ୍କ ଚିନ୍ତା ଛାଡ଼ିବାକୁ ପଡ଼ିବ। ଓକେ, ସମୟ ନିଅ, ଚିନ୍ତା କର। ଯଦି ତମେ ତାଙ୍କ ସାହାଯ୍ୟ ପାଇବାକୁ ଚାହୁଁଛ ତାହେଲେ ସେ ରେଡ଼ି ଅଛନ୍ତି।
ଏ ଏମଜେ କିଏ ଆଉ ତାର ଉଦ୍ଦେଶ୍ୟ କ'ଣ ସେଟା ଜାଣିବା ପାଇଁ ସବୁଠୁ ସହଜ ଆଉ ସଠିକ୍ ବାଟ ହେଲା ବିଶାଖା କଥାରେ ହଁ ମାରିବା।
କେବେ କହିବ?
ମୁଁ ରାଜି ଅଛି। ଓକେ, ମିଟିଂ କେବେ ଫିକ୍ସ କରିବ?
ତମେ ମାନେ ମୋ ବୟଫ୍ରେଣ୍ଡକୁ ଚିହ୍ନିନ, ସିଏ ହଉଛି ବହୁତ ମାରାତ୍ମକ, ତାକୁ ପୋଲିସ ବି ଡରେ। ସିଏ ତମ ମାନେ କାହାକୁ ବି ଛାଡ଼ିବନି, କାହାକୁ ବି ନୁହଁ।
ବସ୍, ପାୟଲକୁ ଆମେ ଉଠେଇ ଆଣିଛୁ।
ମନୋଜ, ମୁଁ ଏବେ କ'ଣ କରିବି? ବରୁଣ ବି ଘରେ ନାହାନ୍ତି।
The number you are trying to call is currently switched off. Please try again later.
ମହାଶୟ ମିଟିଂରେ ଥିବେ, କହିଥିଲେ ଫୋନ୍ ଅଫ୍ ରହିବ।
The number you are trying to call is currently switched off. Please try again later.
ତିନି ଜଣ ଯାକ ସେଇଠି ଅଛନ୍ତି ବୋଧେ।
ଆବେ ଶୀଘ୍ର ସାରୁନୁ, ମୁଁ ଦିଦିଙ୍କୁ ଫୋନ୍ କରିବାକୁ ଅନେଇଛି, ଇଏ ଗପି ଚାଲିଛି।
ନା, ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଖୁଡ଼ି, କରଣ ପାୟଲକୁ ନେଇକି କୋଉଠିକି ଯାଇଥିଲେ?
ଦି ଜଣ।
ଖୁଡ଼ି, ମୁଁ ଫେରିବେ ଯେ ଆପଣ ଟିକେ ସଲୋନୀର ଦାୟିତ୍ୱ ନେବେ ପ୍ଲିଜ୍।
ଠିକ୍ ଅଛି। Hello, hello.